ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନମସ୍କାର।
ଏ ପିଲା, ଏଇ ତମେ କ'ଣ କରୁଛ ଏଇଠି? ବେଲପତ୍ର ଖାଉଛ? ବେଲପତ୍ର ଯେତେବେଳେ ପାରି ସେତେବେଳେ ଖାଆନ୍ତି? ଏଁ, ଆପଣମାନେ ଦେଖୁଥିବେ, ମୋ ପୁଅ ଏଠି ବେଲପତ୍ର ବେଲ ଗଛରୁ ଛିଡ଼େଇ ଗୋଟା ଗୋଟା ଖାଲି ଖାଉଛନ୍ତି। ଏ ପିଲା, ଏ ପିଲା, ବେଲପତ୍ର ଗୁଡ଼ା କାହିଁ ଛିଡ଼ଉଛ? ସେତିକି ଛିଡ଼ାନ୍ତିନି ବାବା, ଜୋତା ମାଡ଼ିକି ବେଲପତ୍ର ଛିଡ଼ାନ୍ତିନି ବାପା। ଏଟା କି ଗଛ? ଏଟା ଏଇ ଯେଉଁ ରଜନୀଗନ୍ଧା ଗଛଟେ ଆଣିକି ଲଗେଇ ଦେଇଥିଲି, ସେଇଟା ଉଠୁଛି। ହଁ, ତମେ ଏଟା କ'ଣ କରୁଛ? ଏଁ, ମୁଣ୍ଡ ବିନ୍ଧିବ? ଏଟା ରଜନୀଗନ୍ଧା ଗଛଟା ଉଠିଛି। ସେଟା ଘାସ ଗଛ ଗୁରା। ହୁଁ। ଆଜି ଆମର ଘରେ ମଣ୍ଡା ପିଠା କରିମୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ବୋଉ ମିତା ମଣ୍ଡା ପିଠା କରୁଛନ୍ତି। ଆପଣମାନେ ଦେଖୁଥିବେ ତ, ମୋ ପୁଅ ଏଠି ବସିକି ତାଙ୍କର ଏ ଗଛ ସେ ଗଛ ଏମିତି ହେଉଛନ୍ତି। ଏଟା ଯେଉଁ ଗଛ, ସେଟା ବି ସେଇ ଗଛ, ଏକା ଗଛ ଦୁଇଟାଙ୍କ। ହୁଁ, ଲଗେଇଦେବା। ଆପଣମାନେ ଦେଖିପାରୁଥିବେ, ମଣ୍ଡା ପିଠା ଲାଗି ମିତା ବସିକି ତାଙ୍କର ନଡ଼ିଆ ପୁର କରୁଛନ୍ତି। କ'ଣ କ'ଣ ପଡ଼ିଛି?
ଗୁଡ଼।
ଗୁଡ଼, ନଡ଼ିଆ କୋରା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏବେ ମଣ୍ଡା ପିଠା ଲାଗି ମିତା ନଡ଼ିଆ ପୁର କରୁଛନ୍ତି। ହେଇଗଲାଣି ନା ହେଇନି ନଡ଼ିଆ ପୁର?
ହେଇଗଲାଣି।
ହେଇଗଲାଣି? ତାହେଲେ ଓହ୍ଲେଇ ଦଉନ। ଦେଖୁଥିବେ, ମିତା ଏବେ ପାଣି ବସେଇଛନ୍ତି ଚୁନା ଜନ୍ତିବା ପାଇଁ। ଆଉ ଚୁନା ଜନ୍ତା ହେବ, ଜନ୍ତା ହେଲା ପରେ ମଣ୍ଡା ପିଠା ହେବ। ତମେ ଏଟା କ'ଣଟେ ଧରିଛ ଧନ? ଆଇସ୍କ୍ରିମ୍। କିଏ ଦେଇଥିଲେ? ଆଣିଥିଲେ କି? ଆଉ ତାହେଲେ କେଉଁଠୁ ଆଣିଲ? ଦିଦି। ତାହେଲେ ଦିଦି ରଖିଥିଲେ ତମ ନାଗି ନା? ହେଁ, ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଗୋଟେ ଆଇସ୍କ୍ରିମ୍ ଧରିକି ତାକୁ ଛଡ଼େଇ ପାରୁନାହାନ୍ତି ଯେ କଭରଟାକୁ, ତାକୁ ଦାନ୍ତରେ ଟିକେ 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 କରିକି ଛିଡ଼ଉଛନ୍ତି। ଦେ, ଆଣ ଆଣ, ମୁଁ ଖୋଲିଦେବି, ଆଣ ନା ନା କରିଦେଲ ଆଇସ୍କ୍ରିମ୍ଟାକୁ। ହଉ, ଖା। କିଏ ଖାଇବ? ପୁରା କଣ ପଡ଼ିଛି? କାହାକୁ ଦଉଛ ଖାଇବା ପାଇଁ ଧନ? ଦେଖିପାରୁଥିବେ, ମୋ ବୋଉର ମିତାଙ୍କର ଦୁଇ ଜଣ ଏବେ ଚୁନା ଜନ୍ତୁଛନ୍ତି। ମଣ୍ଡା ପିଠା ହେବ ବୋଲି ଚୁନା ଜନ୍ତୁଛନ୍ତି। ଦେଖ, ଟିକେ ଟିକେ ଟେକ, ତଳୁ ତଳୁ ଧରିକି ଟେକ ଦେଖେ। ହଁ, ସେଇଠୁ ସିଧା କର, ଉଡ଼ା ଉପରକୁ ଉଡ଼ା। ଓକେ, ଠିକ୍ ଅଛି। ଦେଖିପାରୁଥିବେ, ଅବିକା ବୋଉ ମିତା ଦୁଇ ଜଣ ଯାକ ଚୁନା ଜନ୍ତୁଛନ୍ତି। ଜନ୍ତା ସରିଗଲାଣି, ଆଉ କିଛି ସମୟରେ ସରିଯିବ। ଫାଇନାଲି ସରିଯାଇଛି ଚୁନା ଜନ୍ତା। ଏବେ ମଣ୍ଡା ପିଠା ତିଆରି ହେବ। ଆପଣମାନେ ଦେଖିପାରୁଥିବେ, ଏବେ ଜନ୍ତା ସାରିକି, ଚୁନା ଜନ୍ତି ସାରିକି ମିତା ଆଣିକି ପିଠା, ମଣ୍ଡା ପିଠା ତିଆରି କରୁଛନ୍ତି। ଆଡ଼େ କ'ଣ ପୁଅ ନାଗିଲେଣି ବୋଧେ, କେଉଁଠି ଧଡ଼ ଧଡ଼ ଖଡ଼ଖାଡ଼ କଲାଣି। ଏବେ ମିତା ମଣ୍ଡା ଗଢ଼ୁଛନ୍ତି, ଦେଖିବା ଥୁଅନି। ଡାକିଲନି ବୋଉକୁ।
ଖାଇବ କି ଆମ୍ବ ବୋତଲ?
ଦେଖିଆ ଦେଖିଆ ଦେଖିଆ, ଖୋଲନି। ଏଇଟା ଗୋଟେ କ'ଣ ଗୋଟେ ଭଲ ଜିନିଷଟେ ରଖିଛ।
ଆମ୍ବ ବୋତଲ।
ଆମ୍ବ ପତ୍ର ଏଇଥିରେ ରଖିଛ? ଆମ୍ବ ପତ୍ର ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଗୋଟେ ଏଇଠି ଖୋଳରେ। କୁଆଡ଼େ କୁଆଡ଼େ ହାଡ଼େ କୁଆଡ଼େ?
କ'ଣ ଆମ୍ବ ପତ୍ରଟା ରଖିବା ଜାଗା ଏଇଟା?
ହଁ।
ଆଁ?
ଗଲେଇ ତ କରିଦେବି।
ଆଁ?
ଗଲେଇ ତ କରିଦେବି।
କୋଉ ଛକ?
ଗଲେଇ ଛକ।
ଏପଟକୁ ଅନେଇଲ, କୁଆଡ଼େ ଯିବ ତମେ?
ଗଲେଇ ଛକ।
ଗୋଲେଇ ଛକ। ହଉ ଯା ଯା, ବୁଲି ଆସ ଯା। ଦେଖିପାରୁଥିବେ, ମିତାଙ୍କ କତିରେ ଆସିକି ଗୁଗୁଲି ପହଞ୍ଚିଗଲେଣି, ମାନେ ମୋ ଝିଅ ଗୁଗୁ। ସିଏ ବି ତାଙ୍କ ମାମା ସହିତ ମାମାଙ୍କୁ ଟିକେ ହେଲ୍ପ କରିବାକୁ ଚାହୁଁଛନ୍ତି। ଦେଖିବା କେମିତି ମଣ୍ଡା ସିଏ କରୁଛନ୍ତି। ଇଏ କ'ଣ ଗୁଗୁ, ଏମିତି କରନ୍ତି? ପୁରଟା ପୁରେଇ ଦେଇଛ, କିନ୍ତୁ ତା ଉପରଟା ଆଉ ଗଢ଼ି ପାରୁନା, ନାଇଁ କି? ଦେଖିବା। ଓହୋ, ସେଇଥିରୁ ଟିକେ ଟିକେ ନେଇକି ତା ଉପରେ ସେ ଇଏଟା ଫିଲ୍ଅପ୍ କରୁଛ, ନାଇଁ କି? ଏଁ, ଏମିତି ମଣ୍ଡା କରନ୍ତି? ଦେଖିବା, ଏଇଟା କ'ଣ ଏମିତି ହେଇଛି? ପକୁଡ଼ି ଭଳିଆ ଦେଖାହେଉଛି, ବରା ଭଳିଆ ଦେଖାହେଉଛି, କିନ୍ତୁ କଲର୍ଟା ଟିକେ ଧଳା ଦେଖାହେଉଛି ନା କ'ଣ? ରଙ୍ଗଟା ଧଳା ଦେଖାହେଉଛି, ନହେଲେ ବରା ଭଳିଆ ହେଇଛି। ଚେପା ମେପା କଣା କୁଜା, ନାଇଁ କି? ଆପଣମାନେ ଦେଖିପାରୁଥିବେ ମୋ ଝିଅ ମଣ୍ଡା କରୁଛି କେମିତି, କେତେ ସାଇଜ୍ର ମଣ୍ଡା। ଦେଖିବା ଦେଖିବା, କରିକି ସେଇଠି ଥିବ, ଦେଖିବା ସବୁ ଗୁଡ଼ା କେମିତି ଦେଖାହେଉଛି। ତମ ଯେଉଁଟା ତିଆରି କରୁଛ ସେଟା ବି କେମିତି ଦେଖାହେଉଛି, ନାଇଁ କି ଗୁଗୁଲୁ? ଦେଖିବା, ଥୋଇଲ ସେଠି କେମିତି ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, 5ଟା ମଣ୍ଡା ପିଠା ଗଢ଼ା ହେଇଛି। 5ଟାରୁ ଏପଟଟା ଲାଷ୍ଟଟା ମୋ ଝିଅ କରିଛି। ହଉ କର। ଦେଖିପାରୁଥିବେ, ଗ୍ୟାସରେ ଇଟିଲି ଛାଞ୍ଚରେ ପାଣି ବସିଛି, ଏଇଥିରେ ହିଁ ମଣ୍ଡା ହବ। ଦେଖିପାରୁଥିବେ, ମୋ ପୁଅ ବି ଆସିକି ପହଞ୍ଚିଗଲେଣି ଏବେ ତାଙ୍କ ମାମାଙ୍କ ପାଖରେ। ସେ ତାଙ୍କ ମାମାଙ୍କୁ ମାଗୁଛନ୍ତି, ମୋତେ ଦିଅ ମୁଁ ଖାଇବି। କଞ୍ଚା କଞ୍ଚା ଖାଆନ୍ତିନି ଧନ।
ଖାଇ ଦେଇଥିବା ଟିକେ।
ଖାଇଦେଇଛ? ଏଟା କ'ଣ ଭଲ ଲାଗିଲା? ହେଁ?
ନା, ଏଇଟା ନୁହଁ, ଏଇଟା ଆଗରୁ ଖାଇଥିଲି, ଏଇଟା ଖାଇନଥିଲି।
ଏଇଟା ରୁହ, ମାମା ଦେବେ, ମାମା ଦେବେ। ରୁହ, ତମ ଖୁତରା ହାତ ହେଇଥିବ ଧନ। ଆସିକି ବେବି ପହଞ୍ଚିଗଲେ ତାଙ୍କ ଭାଉଜଙ୍କ ପାଖରେ। ମାନେ ଭାଉଜ ମିତା ତାଙ୍କୁ ଡାକିଲେ ବୋଧେ। ଡାକିଲ କି ତାଙ୍କୁ? ବେବିକି ଡାକିଲ? ହଁ। ଆଉ ଏକୁଟିଆ କରିପାରିବନି ବୋଲି ମିତା ଡାକିଲେ ବେବିକୁ, ଆଉ ସେ ଆସିକି ଟିକେ ହେଲ୍ପ କରିବା ପାଇଁ। ଏବେ ବେବି ଆସିକି ପହଞ୍ଚିଗଲେ, ମଣ୍ଡା ପିଠା ତିଆରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋ ପୁଅ ସେଠି ଠିଆ ହେଇକି ଦେଖୁଛନ୍ତି। ଶୀଘ୍ର ଶୀଘ୍ର, କେତେ କେତେ ସମୟ ଲାଗିବ? ବହୁତ ସମୟ ଲାଗିବ ତ, ତମେ ଯେମିତି ଧୀରେ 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 ଗଢ଼ୁଛ। ମୋ ଝିଅ ବିଲକୁଲ କରିପାରୁନାହାନ୍ତି, ସେ ଖାଲି ବସିକି ତାଙ୍କର ହାତକୁ ଖାଲି ଏପଟ ସେପଟ କରିକି ତିଆରି କରୁଛନ୍ତି ମଣ୍ଡା ପିଠା। ମଣ୍ଡା ପିଠା ହେଉଛି ଗୁଗୁଲି? ବିଲକୁଲ ଶିଖିନା, ଖାଲି ଆସିକି ଗୋଟେ ବସିକି ତାଙ୍କର ହାତରେ ଖାଲି ଲଗେଇକି ମେଞ୍ଚେ ଧୋଇ ହେଉଛନ୍ତି ହାତକୁ, ନା କି ଗୁଗୁ? ଏଇଆ ନା ଯାଉଛନ୍ତି କ'ଣ କାମ ଅଛି ବୋଲି, ଜଲ୍ଦି ଆସିବେ। ବି ପଳେଇ ଯାଇଥିଲେ, ଏବେ ଆସିକି ପହଞ୍ଚିଛନ୍ତି। ମୋ ପୁଅ ତାଙ୍କର ସାଙ୍ଗେ ସାଙ୍ଗେ ସେଠି କବାଟଟାକୁ ଦେଇ ଦେଉଛନ୍ତି। କ'ଣ କାରଣ ଅଛି କବାଟ ଦେବାରେ, ନିଜେ ବି କିଛି ଜାଣିପାରୁନି। ଓହୋ, କବାଟ ଦେଇକି ତମେ ଫୋନ୍ ଦେଖିବ? ଓହୋ, ଏଭଳିଆ କଥା। ହଁ, ସମସ୍ତେ ଦେଖିଦେବେ। ଓହୋ, ସେ କବାଟଟାକୁ ଦେଇପାରୁନାହାନ୍ତି ବିଲକୁଲ। ହଁ, ଫାଇନାଲି ଏବେ ଦେଇଦେଲ ତମେ, ଆଉ ଠିକ୍ କଥା। ସବୁ ମଣ୍ଡା ପିଠା କରିକି ଯିବେ, ତମେ କ'ଣ କରିବ? ଓହୋ, ତମେ ଖାଲି ଖାଇବ, ତମେ ମଣ୍ଡା ପିଠା କରିବନି? ଏମାନେ କରିବେ? ନା, ତମେ କରିବନି, ସେମାନେ କରିବେ, ତମେ ଖାଲି ଖାଇବ, ଏଇଆ ତ? ହଉ, ଠିକ୍ ଅଛି। ଆଉ ହେଲା, ଆଉ କରିବ?
ନା, ତମେ କରନା।
କଲି କଲି।
ଆପଣମାନେ ଦେଖିପାରୁଥିବେ, ମଣ୍ଡା ପିଠା ଗୋଟେ ପ୍ଲେଟ୍ ହେଇଯାଇଛି, ତିଆରି କରିଦେଇଛନ୍ତି 8-10ଟା କନ୍ତର।
ବାବା।
ଆଜ୍ଞା, କ'ଣ କହୁଛ?
ଦିଅନି ଏ ଫୁଲ।
ଫୁଲ, ତାଙ୍କୁ ଟିକେ ଫୁଲ ଦିଅ। ସେ ଫୁଲ ନେଇକି ମଣ୍ଡା ପିଠା ତିଆରି କରିବେ।
ଏ ଦେ ପାଣିଟା ମୁଁ ଏଥିରେ ପକେଇଲି।
ମାନେ ଦେଖୁଥିବେ, ମୋ ପୁଅ ଏବେ ମଣ୍ଡା ପିଠା ତିଆରି କରୁଛନ୍ତି। ବାବା, ଚେକା ଆସନ ପକେଇକି ବସ। ଏମିତି ବସନି, ତଳେ କାହିଁ ବସୁଛ? ସବୁବେଳେ ବାରମ୍ବାର କହିନି ଆସନ ପକେଇକି ବସିବ ବୋଲି। ଦିଅ, କର ଦେଖିଆ।
କେମିତି କଲି?
ମୁଁ କଣ ଜାଣିଛି? ତମେ ତମ ଧୈର୍ଯ୍ୟ, ଏମିତି ମଣ୍ଡା ପିଠା କରନ୍ତି ବୋଲି ତମେ ତମର କେମିତି
ଡାଲିରେ ଦେବ ପନରେ।
କର, ଦେଖିବା କେମିତି।
କେମିତି କଲି?
ଏଇ ଦେଖୁନା, ଏଇ ବେବି ଅପା, ଦିଦି, ମାମା କେମିତି କରୁଛନ୍ତି।
କିଏ କରିପାରୁନି?
କିଏ, ଦିଦି କରିପାରୁନି?
ନା।
ଆଉ ଦେଖିବା, ବେବି ଅପା କଥା ହାତଟାକୁ ଦେଖ, କେମିତି ସେ କରୁଛନ୍ତି।
ଦେଖି, ଏମିତି ନା?
ହଁ।
ଆଉ କଲି, ମୋ ହାତରେ ଅଟା ଲାଗିଗଲାଣି।
ଆଁ?
ମୋ ହାତରେ ଏଇ ଅଟା ଲାଗିଗଲାଣି।
ଅଟା ଲାଗିଗଲାଣି? ଆଉ ଅଟା ଲଗାନ୍ତା ନାଇଁ କି?
ଆଉ କରିପାରିବିନି।
ଆଉ କରିପାରିବନି?
ମୋର ପାଣି ଟିକେ ଦେଲ।
ଏବେ ମୋ ଝିଅ ଗୁଗୁଲି ବି ଫେର କଲେଣି ମଣ୍ଡା ପିଠା। ଦେଖି, ସେତେବେଳେ ତ ଗୋଟେ କରିଥିଲେ, ବରା ଭଳିଆ ଦେଖାଯାଉଥିଲା।
ଏବେ ଦେଖାଯିବ।
ହଁ।
ସିଙ୍ଗଡ଼ା।
ଏବେ ସାଇଡ଼ରେ ପିଆଜ ବାହାରି ପଡ଼ିଛି ଟିକେ ଟିକେ।
ଭଲ ହେଲା, ଏଇଠି ଏଇ।
ସେତିକି ନୁହଁ।
ମୁଁ ଏଇଠି ଧରିଛି।
ହଉ, ଥୁଅ ଥୁଅ ଥୁଅ।
ଆମ ସାହି ପିଠାଟା ବଢିଆ ହେଇଛି।
ସାଇ ପିଠା ବଢ଼ିଆ ହେଇଛି। ଦେଖିଆ ଦେଖିଆ, ବାବା କେମିତିଆ ପିଠା କରିଛ, ଆଣିକି ଦେଖେଇଲ। ଦେଖିଆ ଦେଖିଆ ଦେଖିଆ, ବାଗେଇକି ଦେଖା, ତଳେ ଦେଖା।
ଏଇ ନେ।
ଏଇ ପିଠାଟା ଏ ବଢ଼ିଆ ହେଇଛି ପିଠାଟା। ଆଉ ଏ ମସ୍ତ ପିଠା ହେଇଛି, ଯାହା ହଉ।
ଏଟା କାର?
ଏଟା କାହାର ମୁଁ କାହିଁ ଜାଣିଛି, ଏଟା ଗାଁ ଲୋକ।
ନଷ୍ଟ କରନା, କରିଦବା।
ନା ନା।
କପୁଳ।
ନା ନା ନା।
କପୁଳ।
ହଁ, କପୁଲ ପଲିଛି ତା ଭିତରେ।
ଏ କପୁଳ ବାଲି ଯଦି ଏଇଠି ରଖୁନା, ଆଉ କୋଉଠି ରଖିବ କି?
ହଁ, ଠିକ ଅଛି।
ମୁଁ
ସେ ସବୁ ଯାକ ନେଇକି ତାଙ୍କର ଜନ୍ତା ଇଏକୁ, ଚୁନା ଜନ୍ତା ହେଇଥିଲା, ତାକୁ ନେଇକି ଥାଳିରେ ରଖି ସାରିଲେଣି। ଏଟା ସବୁ କର୍ପୂର ପଡ଼ିଛି କହିକି।
ଏତିକି ମତେ ଦିଅ।
ସବୁ ଯାକ? ହଉ, ଠିକ ଅଛି। ତମ ପିଠାଟା ସେଇଠି ଥାଉ। ତମ ପିଠାଟା ସବୁଠୁ ବଢ଼ିଆ ହେଇଛି ନା, ସେ ଅଲଗା ଥାଉ।
ଅଲଗା।
ହଁ, ଅଲଗା ସେଇଠି ତମ ଯୋଉ ସେଇ ବଡ଼ ଟ୍ରେଟାରେ ଥାଉ ସେଇଠି। ହଁ, ସେଇଠି ଥାଉ। ଭଲ ହେଇଛି ନା ସବୁଠୁ, ତାଙ୍କ ସାଙ୍ଗରେ ମିଶାନା, ତାଙ୍କର ଖରାପ ପିଠା ଗୁରା, ତମର କେବଳ ଭଲ ହେଇଛି, ସେଇଠି ଥାଉ ଅଲଗା।
ମୁଁ ମୋର ମତେ ତ ଦଉନାହାନ୍ତି, ମୁଁ କେମିତି କରିବି?
ହଁ, ସେଇଆ ପା କଥା, ମୁଁ ପା ସେଇ କଥା କହୁଛି। ସେ ତ ତମକୁ ଦଉନାହାନ୍ତି, ତମେ କରିବ କେମିତି? ଦେଖିପାରୁଥିବେ, ଏବେ ମିତା ଆଣିକି ଆସୁଛନ୍ତି, ପିଠା ଗଢ଼ି ସାରିଲେଣି। ଏବେ ମଣ୍ଡା ପିଠା ଇଟିଲି ଛାଞ୍ଚରେ ପ୍ଲେଟ୍ ଦେଇକି ତା ଉପରେ ରଖୁଛନ୍ତି। ଦେଖୁଥିବେ, ଏମିତି ଇଟିଲି ଛାଞ୍ଚରେ ରଖିକି ତାକୁ ଘୋଡ଼େଇ ଦେବେ, ମଣ୍ଡା ପିଠା ସିଝିବ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆଳତି ହେଲାଣି ଠାକୁରଙ୍କ ପାଖରେ। ବେବି ଏବେ ପଳେଇ ଯାଇଛନ୍ତି ସନ୍ଧ୍ୟା ଦେବେ ବୋଲି ତାଙ୍କର। ମିତା ଏକୁଟିଆ କରୁଛନ୍ତି, ଝିଅ ବି ଟ୍ୟୁସନ୍ ଯିବ ବୋଲି ପଳେଇଲେଣି। ତମେ ଯାହା କ'ଣ ପାଇଁ ପଶୁଛ ଆ ଭିତରେ? କୁଆଡ଼େ ଯିବ? ତେଲିବାଳି। ହଉ। କିଏ?
କୋଉଠି ଡାଇବାଲା?
ସେଇ ଡାହାଣ ପଟରେ।
ଏଇଟା।
ହୁଁ। ଏ ପିଲା, ଏଇ ଏଠି କ'ଣ ପାଇଁ ବସିଛ?
ଏଠି ବସିଛୁ, କବାଟଟା କଲ।
ଗୋଟେ ଚାପୁଡ଼ା ଖାଇବ କି ସେଠି ଏମିତି ବସିଛ?
ଆଉ ଅଛି, ମୋର ଦେଦକୁ କହିଦେବି।
କ'ଣ କହିବ?
କହିଦେବି ମୋ ବାବା ମତେ ମାଇଲେ।
ବାବା ମତେ ମାଇଲେ, ତାପରେ କ'ଣ ହବ କହିଦେନେ।
କହିଦେନେ ତତେ ତମକୁ ମାରିବେ।
ସେ ମତେ ମାରିବେ?
ହଁ।
ଓହୋ, ତାହେଲେ ତମେ କହିଦେବ ମୁଁ କହିଲେ।
ହଁ।
ହଉ ହଉ।
ବାବା, ଏଇଟା କଣ?
ଏ ଠାକୁର ଅଛନ୍ତି।
ଏଇଟା କଣ ବାଘ ଉପରେ ବସିଛି?
ଠାକୁର ପା।
ଠାକୁର କଣ ବାଘ ଉପରେ ବସିଛି? ବାବା, ମୁଁ ବେଣି ପାରୁଛି।
ବାଘ ହେଲା ତାକୁଲ କଲା ବଟ।
ହୁଁ।
ସେଇଥିପାଇଁ ବତି ଦେତି।
ବସ, ଚଗଲା ହୁଅ ନା।
ଲଗେଇବି?
ନା, କିଛି ଲଗାନା, ବସ ଚୁପ୍ ଭଳିଆ ସେଇଠି ବସତା ଚୁପଚାପ, ଚଗଲା ହୁଅନା।
ଦେଖ, ଲାଇଟ୍ ଲଗାଉଛି।
ମାନେ ଦେଖିପାରୁଥିବେ ଆମ ନଡ଼ିଆ ଗଛରେ କେତେ ପାରା ଅଛନ୍ତି। ବହୁତ ସାରା ପାରା ଅଛନ୍ତି। ଏଇ ଗଛଟାରେ ବହୁତ ନଡ଼ିଆ ଅଛି, ଆଉ ସେ ଗଛରେ ଏତେ ନାହିଁ। ଏବେ ମୋ ବୋଉ ସନ୍ଧ୍ୟା ଦେଉଛନ୍ତି। ମିତା ତାଙ୍କର ଏଠି ବସିକି ମଣ୍ଡା କରୁଛନ୍ତି। ବେବି ବସିକି ତାଙ୍କର କାକରା ଗଢ଼ୁଛନ୍ତି। ମଣ୍ଡା କାକରା ନଣନ୍ଦ ଭାଉଜ କମ୍ପିଟିସନ୍ ଲାଗିକି ତାଙ୍କର କରୁଛନ୍ତି। କେତେଟା ମାଙ୍କଡ଼ ଆସିଥିଲେ? କେତେଟା? ଚାରିଟା। ତମ ତିନିଟା ଆଙ୍ଗୁଠି କାହିଁ ଦେଖେଇଛ?
ତିନିଟା ଆଙ୍ଗୁଠି।
ହଁ।
ଏତିକି ବାକି ଥିଲେ, ଏତିକି ଏଇଟା, ଏଇ ଅନୁଟା, ଏଇଟା, ଏଇଟା ବୁଝି ଏତିକି ଅନା ଥିଲେ ଏତିକି।
ଏତିକି ମାନେ ବୁଢ଼ା ଆଙ୍ଗୁଠିଟାକୁ ବୁଝିଦେଲ।
ବୁଲା ଅନୁଟା, ବୁଲା ଅନୁ ଥିଲା।
ବୁଢ଼ା ଅନୁ।
ଆମର କଥା ଖାଇ ଦେଇ ଦାଦା।
ହଁ।
ତବି ଦେଇକି ତିଆଇଲା।
ସବୁ ଦେଖିଦେଲେ। ଦେଖୁଥିବେ, ଏଠି ମିତା ଆଉ ବେବି ବସିକି ମଣ୍ଡା କାକରା ଗଢ଼ୁଛନ୍ତି। ମୋ ଖୁଡ଼ି ଆସିକି କାକରା ନେଇସାରିଲେଣି ଛାଣିବେ ବୋଲି। ମୁଁ ଆପଣଙ୍କୁ ଦେଖାଉଛି ଯାଇକି। କାକରା ଛଣା ଚାଲିଛି, ମୋ ଖୁଡ଼ି ଛାଣୁଛନ୍ତି କାକରା। ଆପଣ ଦେଖିପାରୁଥିବେ ମୋ ଖୁଡ଼ି। ଆପଣ ଦେଖିପାରୁଥିବେ, ମୋ ଖୁଡ଼ି ବସି କାକରା ଛାଣୁଛନ୍ତି ଏବେ। ଦେଖିବା ମଣ୍ଡା ହେଲାଣି ନା କ'ଣ, ମିତା ଦେଖୁଛନ୍ତି। ହେଲାଣି ମଣ୍ଡା?
ନା, ଆଉ ଟିକେ ହବ।
ଆଉ ଟିକେ ହବ? ହେଇନି?
ବାମ୍ଫଟା ପଡ଼ିଲା, କଭର ଦିଆ।
ଫାଇନାଲି ମିତା ମଣ୍ଡା କରିସାରିଲେଣି। ଏବେ ବେବିଙ୍କ ସହିତ କାକରା ଗଢ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏସବୁ କାକରା ତିଆରି ହେଇକି ଥୁଆ ହେଇଛି। ମୋ ଖୁଡ଼ି ନେଇକି ବି ସେପଟରେ ଗୋଟେ ଭାରି ଛାଣିଲେଣି କାକରା। ମୋ ଝିଅ ତାଙ୍କର ଠିଆ ହେଇକି ଏଠି ଲେହେଙ୍ଗା ପିନ୍ଧୁଛନ୍ତି। ସେଟା କାହିଁ ପିନ୍ଧୁଛ ଏଗୁକୁ ଏଖୁଣିଆ? ହଁ, କର, ଲେଟ୍ କାହିଁ କରୁଛ? ହଁ, ତ୍ରିଭୁଜ ଭଳିଆ କରିବ ନା?
କାକରା କରିବ, ଆମେ ଜାଣିଛୁ ଲୋକ ଖାଇବେନି, ପଳେଇବେ।
କାକରାକୁ ଦେଖିକି ଭୟ କରିବେ ନା?
ଲୋକ ଆମ ସାଇଡ୍ ମଣ୍ଡା ପିଠା କରୁଛନ୍ତି, ତାପରେ ମାମାଲି କରିବେ କାକରା।
ସେ ମିତା ବସିକି ସେଠି ବେବି ସାଙ୍ଗରେ କାକରା ଗଢ଼ୁଛନ୍ତି। ମୋ ବୋଉ ଆସିଛନ୍ତି, ମଣ୍ଡା ହେଲାଣି କି ନାହିଁ ଦେଖିବେ, ଫେର ଗୋଟେ ଭାରି ପକେଇବେ। ହେଇଗଲାଣି ବୋଉ? ଖୋଲି ଦଉନ ତାହେଲେ। ହାତ ତାତି ଯିବନି? ଏଟା ଗରମ ପୁରା ବା। ଆପଣମାନେ ଦେଖିପାରୁଥିବେ, ମୋ ବୋଉ ଏବେ ମଣ୍ଡା ପିଠା ଖୋଲୁଛନ୍ତି। ଗରମ ପୁରା, ଧୀରେ ଧୀରେ। ଦେଇକି ଯା, ତମେ ସେଠି ଇଏ କରିବ।
ବାବା, ଟିକେ ତାଜପାନ୍ତା ଲଗାଅ।
କଣଟା?
ତାଜପାନ୍ତା ଲଗାଅ।
ତାଜପାନ୍ତା ଲଗାଅ। ଲଗେଇନି, ହବନି। ହଁ, ଛୋଟ ହଉଛି, ଛୋଟ ହଉଛି। ଏଟା କାହିଁ ପିନ୍ଧୁଛ କି? ସେଟା ପିନ୍ଧନି।
ଆପଣମାନେ ଦେଖିପାରୁଥିବେ, ବେବି ମିତା ବସିକି ତାଙ୍କର କାକରା ଗଢ଼ୁଛନ୍ତି। ଆହୁରି ଏତିକି ଅଛି, କେତେବେଳେ ସରିବ? ଅଧଘଣ୍ଟାଏ ଲାଗିବ ଆହୁରି, ନାଇଁ?
ନା।
ସାଙ୍ଗେ ସାଙ୍ଗେ ହେଇଯିବ।
ବାବା।
ଆଣିକି ବେବିଙ୍କୁ ତେଲ ଦେଲେ। ବେବି ଏକୁଟିଆ ଏତିକି କାକରା ଗଢ଼ି ସାରିଲେଣି। ହେଲେ ଆପଣମାନେ ଦେଖୁଥିବେ, ଏବେ ମଣ୍ଡା ପିଠା ହେଇସାରିଛି। ଅଜାଣତେ ସାଜିଲୁ ତୁ ନାୟିକା ତୁ ପ୍ରେମର। ଦେଖିପାରୁଥିବେ, ମୋ ଝିଅ ଏବେ ଆଣିକି ଆସିଲେଣି ମଣ୍ଡା ପିଠା ଖାଇବେ ବୋଲି। ବୋଲି ମଣ୍ଡା ଖାଏ, ଖାଉନା? କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୋ ପୁଅ ବି ଆସିକି ପହଞ୍ଚିଗଲେ। ଫାଇନାଲି ଆପଣମାନେ ଦେଖୁଥିବେ, ଏଇଟା କାକରାର ଲାଷ୍ଟ ବାହାରି ପଡ଼ିଛି, ଆଉ ନାହିଁ। କାକରା ବି ହେଇସାରିଲାଣି। ଖୁଡ଼ି ବସିକି ଏକୁଟିଆ ତାଙ୍କର କାକରା ଛାଣୁଥିଲେ। ତ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।